ୟୁକ୍ରେନ୍ ଉପରେ ଆକ୍ରମଣ ପାଇଁ ରୁଷର ସମରସଜ୍ଜା। ସୀମାରେ ଅତ୍ୟଧିକ ସୈନ୍ୟ ମୁତୟନ କରିଛି ରୁଷ। ଫେବୃଆରୀ 16ରେ ଆକ୍ରମଣ କରିପାରେ ରୁଷ। ବଢୁଛି ୟୁକ୍ରେନ୍ର ସଙ୍କଟ, ଭୟଙ୍କର ହେଲାଣି ଯୁଦ୍ଧ ସ୍ଥିତି। ଅବିଳମ୍ବେ ୟୁକ୍ରେନ୍ ଛାଡ଼ିବା ଲାଗି ନିଜ ଦେଶର ନାଗରିକଙ୍କୁ ଡେଡଲାଇନ୍ ଦେଇଛି ବ୍ରିଟେନ। ସେପଟେ ୟୁକ୍ରେନ୍ ଉପରେ ଅତର୍କିତ ଆକ୍ରମଣ କରିବ ରୁଷ, ଏନେଇ ସତର୍କ କରାଇଛି ଆମେରିକା। ଗତ 48 ଘଣ୍ଟା ମଧ୍ୟରେ ୟୁକ୍ରେନ୍ ସୀମାରେ ଅତ୍ୟଧିକ ସୈନ୍ୟ ମୁତୟନ କରିଛି ରୁଷ। ସାଟେଲାଇଟ୍ରୁ ଏହି ଚିତ୍ର ଆସିଛି। ଆମେରିକୀୟ ଗୁଇନ୍ଦା ସଂସ୍ଥାଙ୍କ ଅନୁସାରେ ୟୁକ୍ରେନ୍ ସୀମାରେ ରୁଷିଆ 1,30,000 ସୈନ୍ୟ ଠୁଳ କରିଛି। ଏହା ସହିତ ମିସାଇଲ, ବାୟୁସେନା, ନୌସେନା ଓ ସ୍ୱତନ୍ତ୍ର ବଳଙ୍କୁ ମୁତୟନ କରିଛି। କୃଷ୍ଣ ସାଗରରେ 6ଟି ଯୁଦ୍ଧ ଜାହାଜ ମୁତୟନ କରିଛି ରୁଷିଆ। ଏହି ଜାହାଜଗୁଡ଼ିକ ଜଳଭାଗ, ସ୍ଥଳଭାଗ ଏବଂ ଆକାଶ ମାର୍ଗରୁ ମଧ୍ୟ ଆକ୍ରମଣ କରିବାକୁ ସକ୍ଷମ। ରିପୋର୍ଟ ଅନୁସାରେ ରୁଷ ୟୁକ୍ରେନକୁ ତିନି ପାର୍ଶ୍ୱରୁ ଘେରି ରହିଛି। ଫେବୃଆରୀ 16ରେ ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ କରିବ। ସେପଟେ ଆମେରିକା ଓ ୟୁରୋପୀୟ ଦେଶ ରୁଷ ଉପରେ ରୋକ ଲଗାଇବାକୁ ଚେତାବନୀ ଦେଇଛନ୍ତି। ତଥାପି ରୁଷ ଉପରେ ଏହାର କୌଣସି ପ୍ରଭାବ ପଡୁନାହିଁ। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣକୁ ନେଇ କାଉଣ୍ଟଡାଉନ୍ ଜାରି ରହିଥିବା ବେଳେ ଖୁବ୍ ଶୀଘ୍ର ବାଇଡେନ୍ ୟୁକ୍ରେନ୍ ରାଜଧାନୀ କିଏଭ୍କୁ ଆସିପାରନ୍ତି। ସେପଟେ ରୁଷ ଓ ସହଯୋଗୀ ରାଷ୍ଟ୍ର ବେଲାରୁଷ ପକ୍ଷରୁ ଜାରି ସମରାଭ୍ୟାସରେ ସାମିଲ ହୋଇଛି ଅତି ଶକ୍ତିଶାଳୀ ଯୁଦ୍ଧ ବିମାନ SU-30SM। ୟୁକ୍ରେନ୍ର ଆକ୍ରମଣ ଆଶଙ୍କା କରି ଅନେକ ବିମାନର ଉଡ଼ାଣ ବାତିଲ କରିଛି ରୁଷ। ୟୁକ୍ରେନ୍ ସ୍ଥିତ ଦୂତାବାସରୁ ମଧ୍ୟ ରୁଷ ନିଜର କୂଟନୀତିଜ୍ଞମାନଙ୍କୁ ଫେରସ୍ତ କରିବା ଆରମ୍ଭ କରିଛି। ସେହିପରି କିଏଭ୍ ସ୍ଥିତ ଦୂତାବାସ କାର୍ଯ୍ୟାଳୟ ବନ୍ଦ କରିଛି କାନାଡା। ଅଧିକାଂଶ ୟୁରୋପୀୟ ରାଷ୍ଟ୍ର ମଧ୍ୟ ସମାନ ପଦକ୍ଷେପ ନେଇଛନ୍ତି। ସୂଚନା ଅନୁସାରେ ରବିବାର ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଫୋନ୍ କରି ପାଖାପାଖି 60 ମିନିଟ୍ କଥା ହୋଇଥିଲେ ଓ ୟୁକ୍ରେନ୍ ଉପରେ ଆକ୍ରମଣ କଲେ ପରିସ୍ଥିତି ଭୟାବହ ହେବ ବୋଲି ପୁତିନଙ୍କୁ ଚେତାବନୀ ଦେଇଥିଲେ। କିନ୍ତୁ ଏହା ପରେ ମଧ୍ୟ ପରିସ୍ଥିତିରେ କୌଣସି ପରିବର୍ତ୍ତନ ହୋଇନାହିଁ। Bureau report, Rising Odisha.